ଆମ ସହିତ ବିତର୍କରେ ସାମିଲ ହୋଇଛନ୍ତି ମଠ ମନ୍ଦିର ସେବା ସଂଘର ମହାସଚିବ ରାମଚରଣ ଦାସ ଏବଂ ଆମ ସହିତ ସାମିଲ ହୋଇଛନ୍ତି ମୁକ୍ତି ମଣ୍ଡପ ପଣ୍ଡିତର ମହାସଭା ଉପସଭାପତି ଅଶୋକ ମହାପାତ୍ର। ଆଉ କିଛି ସମୟ ମଧ୍ୟରେ ସଂସ୍କୃତି ବିଶେଷଜ୍ଞ ପ୍ରଫୁଲ୍ଲ ରଥ ମଧ୍ୟ ଆମ ସହିତ ସାମିଲ ହେବେ। ଶ୍ରୀଯୁକ୍ତ ରାମଚରଣ ଦାସ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ ଚିନ୍ତାଧାରା ଯେ ପୁରୀ ସହର ଏକ ଯଦି ଦେଖିବା ତେବେ ହେରିଟେଜ ସିଟି ହେବ, ସେ ପୁଣି ୱାର୍ଲଡର, ପୁରୀର ବିକାଶ ହେବ। ସାର୍, ଆପଣମାନଙ୍କର ଯଦିଓ ଖୋଲାଖୋଲି ବିରୋଧ ଆନ୍ଦୋଳନ ଆମେ ଏଥର ପୁରୀରେ ଦେଖୁନୁ, କିନ୍ତୁ ଆପଣମାନେ ଅସନ୍ତୁଷ୍ଟ ଅଛନ୍ତି ୟାକୁ ନେଇକି ସାର୍, କାହିଁକି? ଏକ ଭଲ ଚିନ୍ତାଧାରା ସ୍ୱାଗତ କଲେ ଅସୁବିଧା କ'ଣ ହୁଅନ୍ତା?
ଦେଖନ୍ତୁ, ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି ତାକୁ କୌଣସି ଦୃଷ୍ଟିରୁ କେହି ବିରୋଧ କରିବେ ନାହିଁ, କାରଣ ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ଜଗନ୍ନାଥ ମହାପ୍ରଭୁଙ୍କ ସୁରକ୍ଷା ଦୃଷ୍ଟିରୁ ଏବଂ ଯେତେ ଗୋଟେ ମହାପ୍ରଭୁ ପୃଥିବୀର ପ୍ରସିଦ୍ଧ ଠାକୁର, ତାଙ୍କ ପାଇଁ କେହି ବିରୋଧ କରୁନାହାନ୍ତି।
ସାର୍, ଏମାର ମଠରେ ଆମେ ଆଜି କିଛି ଅଲଗା ଦୃଶ୍ୟ ଦେଖିବାକୁ ପାଇଲୁ।
ମନ୍ଦିର
ସବୁଠୁ ବଡ଼ ମଠ ଯାହା ଇତିହାସ ସହିତ ଜଡ଼ିତ, ଯିଏକି ଇତିହାସ ମଧ୍ୟ ହବାକୁ ଯାଉଛି, ଆଜି ଏମାର ମଠରେ ଆମେ ଟିକେ ବ୍ୟତିକ୍ରମ ଦେଖିବାକୁ ପାଇଲୁ। ଯଦି ଆପଣଙ୍କ ଭିତରେ କଥାବାର୍ତ୍ତା ହେଇଥିଲା, ପ୍ରଶାସନ କଥାବାର୍ତ୍ତା କରିଥିଲା, ଆପଣ ବୁଝିଥିଲେ, ସହମତି ପ୍ରକାଶ କରିଥିଲେ, ତାହେଲେ ପୁଣି ଥରେ ବିରୋଧ କଣ ପାଇଁ ସାର୍?
ନାଇଁ, କଥା ହଉଛି ଆମର, ମୋ କହିବା କଥା ହଉଛି ଯେଉଁଭଳି ଭାବରେ ଆଜି ଯାହା ମନ୍ତବ୍ୟ ଦେଇଛନ୍ତି ମହନ୍ତ ମହାରାଜ, ସେଥିରେ ସେ କହିଛନ୍ତି ଯେ ମୋତେ ଲାଇବ୍ରେରୀଟା ଭଙ୍ଗାବା କଥା ମୋତେ କହିନାହାନ୍ତି, କିନ୍ତୁ ଏଇ କଥା ମୋତେ ସବୁ କହିନଥିବାରୁ ତାଙ୍କର ମନ ଭିତରେ କ୍ଷୋଭ ଅଛି ବା ଦୁଃଖ ଅଛି ବୋଲି ସେ ପ୍ରକାଶ କରୁଛନ୍ତି। କିନ୍ତୁ ଘଟଣା ହେଉଛି ଏ ଯୋଉ ମୂଳ ଜିନିଷଟା ହେଉଛି ଲୋକମାନଙ୍କ ମନରେ ଟିକେ ସନ୍ଦେହ ରହିଛି।
କଣ ସନ୍ଦେହ?
ଏ ଜିନିଷ ସବୁ ଠିକ ଅଛି, ଭଲ ଅଛି, ଲୋକମାନଙ୍କୁ ଥଇଥାନ କରାଯିବ ଏସବୁ କଥା, କିନ୍ତୁ ସନ୍ଦେହ ଏଇଠି ରହୁଛି ଯେ ଘଟଣା ହେଉଛି ଯାହା କୁହାଯାଉଛି ତା ପେନ୍ ଆଣ୍ଡ ପେପରରେ ହେଇନାହିଁ। ଏବଂ ଏଇଟା ଖାଲି କଥାରେ ଚାଲିଛି। ହୁଏତ କାଲି ଆଜି ଲୋକମାନଙ୍କ ମନରେ ଗୋଟେ ସାଧାରଣ ବିଭିନ୍ନ ପ୍ରକାର ମତବାଦ ଅଛି ଯେ ଗୋଟେ ଆଜି କଲେକ୍ଟର ସାହେବ କହିଲେ, କାଲି କଲେକ୍ଟର ବଦଳି ହେଇଯିବ, ଆମ କଥା କିଏ ବୁଝିବ? ଆଜି ବିଭିନ୍ନ ପ୍ରକାର ଏଇ ଯୋଉ
ସାର୍, କଲେକ୍ଟର ବଦଳି ପାରନ୍ତି, କିନ୍ତୁ ଇଏ ତ ଏକ ସରକାରୀ ନିଷ୍ପତ୍ତି ନା ସାର୍? ଇଏ ଏକ ସରକାରୀ ନିଷ୍ପତ୍ତି, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର ଆହ୍ୱାନ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ତ୍ୟାଗ କରନ୍ତୁ। ସାର୍, ତ୍ୟାଗ କରିବେନି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ? ସାର୍, ଆପଣ ତ୍ୟାଗ କରିବେନି?
ନିଶ୍ଚୟ, ଶହେରୁ ସେଇଥିପାଇଁ ତ କୌଣସି ସ୍ତରରୁ କିଛି ବିରୋଧ ହେଇନାହିଁ ଏପର୍ଯ୍ୟନ୍ତ, କିଛି କାହାରି ମଧ୍ୟ କିଛି ବିରୋଧ ହେଇନି।
ଆପଣ କଣ ଖୁସି ଅଛନ୍ତି?
ସମସ୍ତେ ୟାକୁ ସ୍ୱାଗତ
ଆପଣ ଖୁସି ତ ନାହାନ୍ତି? ଆପଣଙ୍କ ମନରେ କ୍ଷୋଭ ଅଛି, ଦୁଃଖ ଅଛି, ଗଣମାଧ୍ୟମ ଆଗରେ ଅସନ୍ତୁଷ୍ଟି ମଧ୍ୟ ପ୍ରକାଶ କରୁଛନ୍ତି। ଆଜି ମହନ୍ତ ଯେଉଁଭଳି ଭାବେ ବାହାରକୁ ବାହାରିଲେ ମଧ୍ୟ ନାହିଁ ଏମାର ମଠର।
ଶୁଣନ୍ତୁ
ଆଜ୍ଞା,
ଆପଣ ଶୁଣନ୍ତୁ, ଗୋଟେ କଥା ହଉଛି ଆପଣ ଯିଏ ସେଇ ଲୋକ ହିଁ ବୁଝିବ ଯାହାକୁ ଦୁଃଖ ହେଇଛି, ଦରଦୀ ଲୋକ ହିଁ ବୁଝିବ ଯାହାର ଦରଦ ହେଇଛି, ଅନ୍ୟ ଲୋକ ସେ କଥା ବୁଝିପାରିବନି। ଗୋଟେ ଏମାର ମଠର ମହନ୍ତ ଯିଏ ଆପଣ ଦେଖୁଛନ୍ତି, ଯାହାର ଘର ବାରିଟା ହେଉଛି 5 ଏକର 6 ଏକର, ସେ ଅନୁସାରେ ଯାହାର ହଜାର ହଜାର ଏକର ସମ୍ପତ୍ତି ଥିଲା, ସେ ଆଜି ବାସହୀନ ହେଇଯାଉଛି, ସେ ଆଜି ଗୃହହୀନ ହେଇଯାଉଛି। ତେଣୁ ତା ଅନ୍ତରେ ଦୁଃଖ ହବ ନା ନାଇଁ ଆପଣ କହନ୍ତୁ? ନିଶ୍ଚିତ ଭାବରେ ତାକୁ
ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଇଏ ଦୁଃଖ ସାର୍ ତୁଚ୍ଛ ନୁହେଁ। ପୁରୀ ଯାହା ଚାରି ଧାମ ଭିତରୁ ଗୋଟିଏ, ଯଦି ଦେଖିବା ବିଶ୍ୱ ଐତିହ୍ୟ ହବ, ବିଶ୍ୱ ଐତିହ୍ୟ ସହର ହେବ, ପୁରୀର ବିକାଶ ହେବ, ଉନ୍ନତି ହେବ ଏବଂ ଏଥିରେ ସମସ୍ତଙ୍କର ମଙ୍ଗଳ ହେବ। ଏବଂ ଯୋଉଠି ଦେଶ ବାହାରୁ ମଧ୍ୟ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆସୁଛନ୍ତି ଏବଂ ଆମେ ମଧ୍ୟ ପୁରୀ ଗଲେ ପୁରୀରେ କିଭଳି ଅବ୍ୟବସ୍ଥା ଏବଂ ପୁରୀ ବଡ଼ଦାଣ୍ଡର ଦୃଶ୍ୟ କଣ ଆମେ ସମସ୍ତେ ସାର୍ ଦେଖିଛେ। ତେଣୁକରି ଯଦି ସେଥିରେ ଉନ୍ନତି ଆସୁଛି, ବାଧା କାହିଁକି?
ହଁ, ନାଇଁ, ବାଧା କିଛି ନାହିଁ ଏପର୍ଯ୍ୟନ୍ତ। କେବଳ ଜଣେ ମହନ୍ତ ହିଁ ସେ କାହିଁକି ଆସୁନାହାନ୍ତି ସେ ଗୋଟେ କୋଶ୍ଚିନ୍ ବାଚକ ହେଇ ରହିଯାଇଛି, କିନ୍ତୁ ବାଧା କିଛି ହେଇନାହିଁ, କାର୍ଯ୍ୟ ସୁରୁଖୁରୁରେ ସରକାରଙ୍କର ଚାଲିଛି। କିନ୍ତୁ ଘଟଣା ହେଉଛି ଆମେ ଯେଉଁଭଳି ଭାବରେ କଲେକ୍ଟର ସାହେବ କହିଲେ ଏବଂ ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହେଉଛି ଯେ ମହନ୍ତଙ୍କ ପାଇଁ ଗୋଟେ ଘର କରିଦେବା, ଗୋଟେ ମନ୍ଦିରଟେ କରିଦେବା, ଗୋଟେ ଯୋଡ଼େ ଘର ଦେଇଦେବା, ତାଙ୍କର ସେଥିରେ ରହିବେ। ନାଇଁ, ମୁଁ ଏ ଘର କଥା କହୁନି, ମୁଁ ଭବିଷ୍ୟତର ଘର କଥା କହୁଛି ଯେ ଯେଉଁଭଳି ଭାବରେ ଶୁଣିବାକୁ ମିଳୁଛି ଯେ ମହନ୍ତମାନଙ୍କ ପାଇଁ ବା ଯେଉଁ ମଠ ଭାଙ୍ଗି ଯାଉଛି ସେମାନଙ୍କ ପାଇଁ ଗୋଟେ ଘରଟି ମାନେ ଗୋଟେ ମନ୍ଦିରଟିଏ କରିଦେବା, ଯୋଡ଼ିଏ ବଖରା ଘର କରିଦେବା, ସେଥିରେ ମହନ୍ତ ରହିବେ, ତାଙ୍କର ଚାକର ବାକରଟି ରହିବେ, ଗୋଟେ
ଯଦି ସେତିକି ହେଇଯାଏ ତାହେଲେ 75 ମିଟର ଭିତରୁ ଯାହା ବି ଉଚ୍ଛେଦ ହବ ଆପଣ ବିରୋଧ କରିବେନି? ଯଦି ସେତିକି ହେଇଯାଏ, ମହନ୍ତଙ୍କ ପାଇଁ ଯଦି ଘର ହେଇଯାଏ ତାହେଲେ ଆପଣ ଆଉ ବିରୋଧ କରିବେନି?
ନାଇଁ, ମୋ କହିବାଟା ସେଇଠି ରହିଛି। ନାଇଁ, ମୋ କହିବାଟା ସେଇଠି ରହିଛି। ମଠ କହିଲେ କଣ ଆଉ ମଠର ଏଇ 5 ଏକର 6 ଏକର ଜାଗା କାହିଁକି ଥିଲା, ଏବଂ ପ୍ରତ୍ୟେକ ମଠରେ ଏତେ ଏତେ ଜାଗାରେ କ'ଣ ହଉଥିଲା, ତାର ଯୋଉ ଐତିହାସିକ କଥାଟା ସମସ୍ତେ ଜାଣିବା ଦରକାର।
ସାର୍, ସିଧା ସିଧା କୁହନ୍ତୁ ତାହେଲେ।
ମୋ କହିବା କଥା ଶୁଣନ୍ତୁ, ମଠ ଆଉ ମନ୍ଦିର ଭିତରେ ତଫାତ୍ କ'ଣ?
ସାର୍, ସିଧା ସିଧା କୁହନ୍ତୁ ତାହେଲେ। ଆପଣଙ୍କ ପାଖକୁ ଯିବି ସାର୍। ସାର୍, ଆପଣ ସିଧା କ'ଣ ଉତ୍ତର ରଖିବେ ଆପଣ ଭାବୁଥାନ୍ତୁ। ସାର୍, ଆପଣଙ୍କ ପାଖକୁ ଯିବି। ଆମ ସହିତ ସଂସ୍କୃତି ବିଶେଷଜ୍ଞ ପ୍ରଫୁଲ୍ଲ ରଥ ମଧ୍ୟ ଆସିକି ସାମିଲ ହୋଇଛନ୍ତି ଷ୍ଟୁଡିଓରେ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ।
ହଁ, ମୁଁ କହୁଛି।
କିନ୍ତୁ ତା ପୂର୍ବରୁ ସାର୍ ଯିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ମଠ କ'ଣ ହେରିଟେଜ ନୁହେଁ କି? ମଠ କ'ଣ ଏକ ଐତିହ୍ୟ ନୁହେଁ କି? ଯେତେବେଳେ ଜଗନ୍ନାଥଙ୍କ କଥା ସାରା ବିଶ୍ୱ ଦରବାରରେ ଚର୍ଚ୍ଚିତ ହେବ ଏବଂ ଚର୍ଚ୍ଚିତ ମଧ୍ୟ, ଆଉ ଚର୍ଚ୍ଚା ହେବାର ଆବଶ୍ୟକତା ନାହିଁ, ଜଗନ୍ନାଥଙ୍କର ଆଡଭର୍ଟାଇଜ ଆଦୌ ଦରକାର ନାହିଁ, ସେ ସମସ୍ତଙ୍କର ଆରାଧ୍ୟ ଦେବତା ସାର୍। କିନ୍ତୁ ଯେତେବେଳେ ଏକ ଯଦି ଦେଖାଯିବ ପୁରୀକୁ ଏକ ଐତିହ୍ୟ ସହର ଭାବେ ପରିଗଣିତ କରାବାକୁ ଯାଉଛି, ସେଠି ମଠ କ'ଣ ହବନି? ସୁରକ୍ଷା ଭଲ କଥା ସାର୍, କିନ୍ତୁ ସଂସ୍କୃତି କି ଚାପିକି? ଶ୍ରୀଯୁକ୍ତ ଅଶୋକ ମହାପାତ୍ର।
ଆପଣ ଦିଲ୍ଲୀ ସହର ଆମର ଦେଶ ରାଜଧାନୀ, ସେଠି ହୁମାୟୁନଙ୍କର କବର, ଶେରଶାହଙ୍କର ଗୋଟେ ଭଙ୍ଗା ଦଦରା ଦୁର୍ଗ ଯାହାକୁ ପୁରାନା କିଲ୍ଲା କୁହାହେଉଛି, ଏମିତିକି ରାସ୍ତା ଉପରେ ତାଙ୍କର ଗିୟାସୁଦ୍ଦିନ ବଲବନକୁ ମାରିଥିଲେ, ଯେଉଁ ଆଲାଉଦ୍ଦିନ ଖିଲଜି ମାରିଥିଲେ ଗୋଟେ ଗେଟ୍ରେ ତାଙ୍କୁ ଭୁଷୁଡ଼େଇକିରି, ତା ନାଁ ହେଉଛି ଖୁନି ଦରୱାଜା। ଦୁଇ ପଟେ ରୋଡ଼ ଯାଉଛି, ମଝିରେ ସେଇଟାକୁ ରଖାହେଇଛି। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସେଠି ଲେଖିଛି ଏଇଟା ହେଉଛି ଖୁନି ଦରୱାଜା। ଏଠି ଗିୟାସୁଦ୍ଦିନ ବଲବନଙ୍କ ଫ୍ୟାମିଲି, ବଲବନ ଡାଇନାଷ୍ଟିର ଲୋକ ରାଜାଙ୍କୁ ଖିଲଜି ଡାଇନାଷ୍ଟି ଲୋକ ମାରିକିରି ରାଜା ହେଇଥିଲେ, ଏଗୁଡ଼ା ଲେଖା ହେଇକି ରହିଛି। ତେଣୁ ଆମର ପୁରୀର ବିକାଶ ହେବ, ତାକୁ କେହି କୌଣସି ଲୋକ ପ୍ରତିବାଦ କରିବେନି। ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସଂସ୍କୃତି ୟାର ବିକାଶ ପାଇଁକା ଯାହା ପଦକ୍ଷେପ ନିଆଯିବ ତାକୁ କେହି ଇଏ କରିବେନି।
ସାର୍, ନଉଛନ୍ତି ବା ସରକାର ସେୟା ପଦକ୍ଷେପ?
କିନ୍ତୁ ମୁଁ କହି ଗୋଟେ ମିନିଟ୍ କହିଦିଏ, ଆପଣ ମହନ୍ତ ମହାରାଜଙ୍କୁ ଏତେ ସମୟ ଦେଲେ, ମୋତେ ଗୋଟେ ମିନିଟ୍ ସମୟ ଦିଅନ୍ତୁ।
ଆଜ୍ଞା।
କିନ୍ତୁ ଏଇ ଯେଉଁ ହେରିଟେଜ୍ ଯେଗୁଡ଼ା ଆମର ରହିଛି, ଦ୍ୱାଦଶ ଶତାବ୍ଦୀର ଗୋଟେ ମଠ, ସେ ମଠଟାକୁ ଆମେ ଭାଙ୍ଗିଦେବା କାଲି, ତା ସହିତ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସଂସ୍କୃତି କହିଲେ ଜଗନ୍ନାଥଙ୍କୁ ନେଇକିରି ଯେଉଁ ସଂସ୍କୃତିଟି ଗଢ଼ି ଉଠିଛି, ତା ଭିତରେ ମଧ୍ୟ ଏ ମଠ ପରମ୍ପରାର ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଯେଉଁ ଭକ୍ତମାନେ ଆସିବେ ସେମାନଙ୍କୁ ମଧ୍ୟ ଆମେ ତାକୁ ଦେଖେଇ ପାରିବା ଯେ ଏଗୁଡ଼ା ହେରିଟେଜ ଆମର, ଆମେ ତାକୁ ଭାଙ୍ଗିଦେବା। ଯଦି ତାକୁ ଭାଙ୍ଗି ଦିଆହେଲା ତାହେଲେ
ସାର୍, ମଠ ଗୁଡ଼ିକରେ ଯେତେବେଳେ ବ୍ୟବସାୟୀକରଣ କରାଯାଉଛି, ଦୋକାନ ବଜାର ହେଉଛି, ଲୋକଙ୍କୁ ଘର ଭଡ଼ା ଦିଆଯାଉଛି, ତାକୁ ନେଇ ଆପଣ କ'ଣ କହିବେ?
ଶୁଣନ୍ତୁ, ମୋ ଭଲ କଥା ଆପଣ କହିଛନ୍ତି। ଆପଣଙ୍କର ବର୍ତ୍ତମାନ ସୁପ୍ରିମକୋର୍ଟର ଯେଉଁ ରାୟ ହେଲା ଯେ ମଠ ଗୁଡ଼ିକ ହେଉଛି ସବୁ ଜଗନ୍ନାଥ ମନ୍ଦିରର, ଜଗନ୍ନାଥ ମନ୍ଦିର ବେପାର ବନ୍ଦ କରିଦେବ, ତାକୁ କରି ବାଡ଼ ବୁଲେଇ ଦେବ, ରଖିବ ସେଠି, ମାରିବ ଯେ ଏଇଟା ରାମାନୁଜାଚାର୍ଯ୍ୟ ଏଇ ମଠ କରିଥିଲେ, ସେ ଶ୍ରୀ ସମ୍ପ୍ରଦାୟରେ ମଠ ସେମାନଙ୍କର। ଜଗନ୍ନାଥ ମନ୍ଦିର ଯେତେବେଳେ ଜଗନ୍ନାଥ ମନ୍ଦିର ଭୁଷୁଡ଼ି ପଡ଼ୁଥିଲା, ଏମାର ମଠ ଟଙ୍କା ଦେଇକି ତାକୁ ପ୍ଲାଷ୍ଟର କରି ରଖିଥିଲା। ଏ ସବୁ ଡିଟେଲ ଲେଖିକି ରଖିହେବ।
ସାର୍, ଏକ କମିଶନ ବସି ବିଚାର ବିମର୍ଶ କରାଯାଇ, ତଦନ୍ତ କରାଯାଇ ବିପି ଦାସ କମିଶନ ରିପୋର୍ଟ ଦେଇଛନ୍ତି। କ୍ୟାବିନେଟ ସ୍ତରରେ ମଞ୍ଜୁରୀ ପାଇଛି।
ଶୁଣନ୍ତୁ, ବିପି ଦାସଙ୍କ କମିଶନ ଅଧାରୁ ବନ୍ଦ ହେଇଛି।
ସରକାର କିଛି ତ ଚିନ୍ତା କରିଥିବେ ନା ସାର୍?
ବିପି ଦାସଙ୍କ କମିଶନ ଅଧାରୁ ବନ୍ଦ ହେଇଛି। ସେଥିରେ ସେମାନେ ଆଫିଡେଭିଟ୍ ମାଗିଥିଲେ, ଆମେ ଆଫିଡେଭିଟ୍ ସବୁ ଦେଇଥିଲୁ, ସଡନଲି ତାକୁ ବନ୍ଦ କରିଦିଆଗଲା।
ଦେଇଛୁ।
ସେ ଯେଉଁ ରିପୋର୍ଟ ଦେଲେ, ମୁଁ କମିଶନଙ୍କ ବିରୁଦ୍ଧରେ କିଛି କହୁନି, କିନ୍ତୁ କମିଶନ ଯେଉଁ ରିପୋର୍ଟ ଦେଲେ ସେଟା ଆସେମ୍ବଲି ପ୍ଲେସ୍ ହେଲା କି, ଡିସ୍କସନ୍ ହେଲା କି, କ'ଣ ସେ ରିପୋର୍ଟ ଦେଇଛନ୍ତି ସେଟା ସାର୍ବଜନୀନ ହେଲା କି? ଏସବୁ ତ କିଛି ହେଲାନି। ତା ଆପଣ ଯେଉଁ କହୁଛନ୍ତି ଥଇଥାନ କଥା କହୁଛନ୍ତି, ଏଇ ଯେଉଁ ଭଙ୍ଗା ଚାଲିଛି ଏଇଟା ଆଉ 6 ମାସ ଡେରି ହେଇଯାଇଥିଲେ କିଛି ପ୍ରଳୟ ହେଇଯାଇନଥାନ୍ତା? ପ୍ରଥମେ ତାଙ୍କୁ ରିହାବିଲିଟେଟ୍ କଲନି, ତାଙ୍କୁ ରିହାବିଲିଟେଟ୍ କଲନି, ରଘୁନନ୍ଦନ ଲାଇବ୍ରେରୀ ଭାଙ୍ଗିଦେଲ, ଆଗ ଲାଇବ୍ରେରୀଟେ କରି
ସାର୍, ଏଇଠି ଏକ ପ୍ରଶ୍ନ ଉଠୁଛି ଯେ ଏଥର ନିଷ୍ପତ୍ତି ଏକଦମ ଏଥର ନିଷ୍ପତ୍ତି ଏକଦମ ଟିକେ ତରବରିଆ ହେଇଯାଇଛି କି? କାହିଁକି ନା କାଳେ ବିରୋଧ ହବ।
ନାଇଁ,
ଆମେ ଯାହା ଦେଖିଲୁ, କ୍ୟାବିନେଟରେ ଇୟା ମଞ୍ଜୁରୀ ହେଲା, ଆମେ ବ୍ରେକିଂ ବଜେଇଲୁ, ସମସ୍ତ ଗଣମାଧ୍ୟମ ବ୍ରେକିଂ ବଜେଇଲା ଏବଂ ତା ପରଦିନ ପଦକ୍ଷେପ, ମାନେ ନୋଟିସ ଦିଆହେଇନି, ଆଗରୁ ଜଣା ହେଇନି, ପ୍ରକୃତରେ ବିରୋଧ ହବ ବୋଲି ଆଗରୁ ଜଣାଯାଇନି କି?
ନାଇଁ, ଆପଣଙ୍କର ସେ ଦେଶଟା ଆଇନ ଅନୁଯାୟୀ ଚାଲିବ ନା ନାହିଁ? ଯଦି ଆମର ଦେଶ ରହିଛି ଯାହାକୁ ସମ୍ପତ୍ତିରୁ ଉଚ୍ଛେଦ କରାଯିବ, ଇଭିନ୍ ଯେ ଜବରଦଖଲ କି ଜାଗା ରହିଛି, ଏଇ ଓଡ଼ିଶା ସରକାର ନିୟମ କରିଛନ୍ତି, ତାଙ୍କୁ ମଧ୍ୟ ନୋଟିସ୍ କରାହେବ, କ୍ଷତିପୂରଣ ଦିଆଯିବ, ତାପରେ ଉଚ୍ଛେଦ କରାଯିବ।
ହଁ।
ଆପଣ ସେ ଆଇନକି ବି ମାନିବେନି? ଏଠି କ'ଣ ତୁଗଲକି ଫରମାନରେ ଚାଲିବ ଦେଶ?
ଆଚ୍ଛା।
ତେଣୁ ଆପଣ ରଘୁନନ୍ଦନ ଲାଇବ୍ରେରୀ ଭାଙ୍ଗିଦେଲେ, ସେ ଲାଇବ୍ରେରୀ ଐତିହ୍ୟ କ'ଣ?
ହଁ।
ଆପଣ ପ୍ରଥମେ ଗୋଟେ ଲାଇବ୍ରେରୀ ତିଆରି କରି ସେଠି ସବୁ ବହିପତ୍ର ସଜେଇକି ରଖିଲନି, ତାପରେ ଭାଙ୍ଗିଥାନ୍ତେ।
ଏ ସବୁ ଭିତରେ
ବର୍ତ୍ତମାନ କ'ଣ କଲେ? ରଘୁନନ୍ଦନ ଲାଇବ୍ରେରୀ ଭାଙ୍ଗିଦେଲେ, ସେଠି ରେୟାର ବହି ଯେଉଁ ଅଛି ତାକୁ ବସ୍ତାରେ ପୁରେଇ ଫୋପାଡ଼ି ଦେବେ।
ହଁ, କିନ୍ତୁ ସାର୍, ଯେତେବେଳେ 500 କୋଟି ଖର୍ଚ୍ଚ କରିବାକୁ ଯାଉଛନ୍ତି ରାଜ୍ୟ ସରକାର, ଉନ୍ନତି କରିବେ, ବିକାଶ କରିବେ, କାହିଁକି ବିରୋଧ ସାର୍?
କ'ଣ ଆମେ ତାକୁ ଥଇଥାନ କରିବୁ? ବିରୋଧ କିଏ କଲା? ଆପଣ ଗୋଟେ ଲାଇବ୍ରେରୀ କରିଥାନ୍ତେ, ରଘୁନନ୍ଦନ ଲାଇବ୍ରେରୀ ବହିଟାକୁ ନେଇ ଥୋଇଥାନ୍ତେ, ସେଠି ଲାଇବ୍ରେରୀ ରହିଥାନ୍ତେ, ତାପରେ ଭାଙ୍ଗିଥାନ୍ତେ।
ଏମିତି ତ ବିକାଶ ହବାରେ ବର୍ଷ ବର୍ଷ ବିତିଗଲାଣି ସାର୍। ଯଦି ଏବେ ହଉଛି ତାହେଲେ ହଉନା ବିକାଶ ହଉ।
କାହିଁ ଏବେ ହେଉଛି?
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ କୁହନ୍ତୁ।
କ'ଣ ପାଇଁ ଏବେ ହେଉଛି?
ଏତେ ତରବର କ'ଣ ପାଇଁ ହେଉଛନ୍ତି?
ଆହୁରି ତରବର ମାନେ ଏତେ ବର୍ଷ ହେଲାଣି ଯେଉଁଭଳି ଭାବେ ଅବହେଳିତ ଅବ୍ୟବସ୍ଥା ହେଇ ପଡ଼ିଛି, ଆହୁରି ତରବର।
ନିଶ୍ଚୟ। ଏତେ ବର୍ଷ ହେଲା ମାନେ ନା, ଏତେ ବର୍ଷ ହେଲା ତାଙ୍କର ଚିନ୍ତା ପଶୁନଥିଲା, ହଠାତ୍ କାହିଁ ପଶିଲା?
କାହିଁ ବସିଲା?
ସେ କଥା ସେ ତାର ଜବାବ ଦିଅନ୍ତୁ। କିଛି ତ ଦେଇପାରୁନାହାନ୍ତି।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଇଏ 75 ମିଟର କଥା ପ୍ରକୃତରେ କୋଉଠୁ ଆସୁଛି?
ନାଇଁ, ଶୁଣନ୍ତୁ। ନାଇଁ, ମୁଁ କହୁଛି ଆପଣଙ୍କୁ, ସେ ହେଲେ ସେ 75 ମିଟର ହଉ କି 25 ମିଟର ହଉ କି 100 ମିଟର ହଉ, ସେଥିରେ ତ ବିବାଦଟା ସେ ଜାଗାରେ ନାହିଁ।
ହଁ ହଁ, ଆଚ୍ଛା,
ଆପଣ ସେ ରାମଚରଣ ଦାସଙ୍କୁ ପଚାରୁଥିଲେ, ନେବଳ ଦାସ ମଠର ମହନ୍ତ, ତାକୁ କେହି ବିରୋଧ କରୁନାହାନ୍ତି।
ଆଜ୍ଞା।
ବିରୋଧ କରାହେଉଛି ଯେଉଁ ପ୍ରୋସିଡିଓରରେ କରାହେଉଛି, ଏବଂ ସେଥିପାଇଁ ମଧ୍ୟ ସରକାର ବହୁତ ପ୍ରକାର ପ୍ରକାଶ୍ୟ ଅପ୍ରକାଶ୍ୟ ବାଟ ବି ଗ୍ରହଣ କରିଛନ୍ତି।
ହୁଁ
ହୁଏତ ତା ପ୍ରମାଣ କରିହେବନି ବା ଇଏ ହେବନି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତାକୁ ବି ଅସ୍ୱୀକାର ବି କରିହେବନି।
ହୁଁ
କଥା ହେଉଛି, ଆପଣ ତାଙ୍କୁ ପଚାରିଲେ ଯେ ଥଇଥାନ କରିବେ, ଆପଣଙ୍କୁ ଏତେ ଲେଖିକି ଦେଇନାହାନ୍ତି। ଏକ ଦୁଇରେ ଆପଣ ଆଜି ପର୍ଯ୍ୟନ୍ତ ପରା ହୀରାକୁଦ ଡ୍ୟାମ୍ର ବିସ୍ଥାପିତ ମାନଙ୍କୁ ରଖିପାରିନାହାନ୍ତି, ଆଜି ପର୍ଯ୍ୟନ୍ତ ପରା କଳିଙ୍ଗନଗରର ବିସ୍ଥାପିତ ମାନଙ୍କୁ ଥଇଥାନ କରାହେଇପାରିନି, ଆଜି ପର୍ଯ୍ୟନ୍ତ ମଧ୍ୟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସରକାରଙ୍କ ଉପରେ, ମାନେ ମୁଁ ଖାଲି ଏଇ ସରକାର କଥା କହୁନି, ସରକାରଙ୍କର ଯେଉଁ ଧାରାରେ କାର୍ଯ୍ୟ ଆମେ ଆଗରୁ ଦେଖିଛୁ, ଆଜି ପର୍ଯ୍ୟନ୍ତ ଏଇ ସରକାର
ହୁଁ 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 ସାର୍, ସରକାର ଲୋକଙ୍କୁ କନଭିନ୍ସ କରିପାରୁନାହାନ୍ତି ନା ପୁରୀରେ ଯେଉଁମାନେ ବିରୋଧ କରୁଛନ୍ତି, ବିରୋଧ ଯଦି ଖୋଲାଖୋଲି କରୁନାହାନ୍ତି, ଅସନ୍ତୁଷ୍ଟି ପ୍ରକାଶ କରୁଛନ୍ତି, ସେମାନେ ସରକାରଙ୍କୁ କନଭିନ୍ସ କରିପାରୁନାହାନ୍ତି, କୋଉଠି ଅସୁବିଧା ରହୁଛି?
ନାଇଁ, ଶୁଣନ୍ତୁ,
ନାଇଁ, ଲୋକ ଅସହାୟ।
ହଁ,
ବର୍ତ୍ତମାନ ଗୋଟେ ସେଠି ଚାଲିଛି, ଗୋଟେ ମିଲିଟାରୀ ଶାସନ ଚାଲିଛି, ଅସହାୟ। ଆଇନ କହୁଛି ଆପଣଙ୍କର ନ୍ୟାସନାଲ ହାଇୱେ ସେଟା ଗୋଟେ ପବ୍ଲିକ ୱାର୍କ ନା ନାହିଁ?
ହୁଁ
କିନ୍ତୁ ସେଥିରେ ମଧ୍ୟ କୁହାହେଉଛି ଯେ ଆଗ ନୋଟିସ୍ ହବ, କ୍ଷତିପୂରଣ ଆସେସମେଣ୍ଟ ହବ, କ୍ଷତିପୂରଣ ଦିଆଯିବ, ତାପରେ ଦଖଲ ନିଆହବ।
ଦିଆ ବି ହବ।
ହୁଁ
ଏଠି କ'ଣ ଏମିତି ଏମର୍ଜେନ୍ସି ଆସିଗଲା, ସେ ପରିସ୍ଥିତି ଆସିଗଲା ଯେ ତୁଗଲକି ଫରମାନ ଜାରି ହେଇଗଲା, କାଲି ଭଙ୍ଗା ହବ, ଭଙ୍ଗା ହେଇଗଲା, ଆମେ ସବୁ ଥଇଥାନ କରିବୁ?
ହୁଁ
ତାପରେ ଯୋଉ କୁହା ହଉଛି ଏଗୁଡ଼ାକ ଥିଲା ଅନସେଫ, ଆମେ ତାକୁ ଆଗ ଭାଙ୍ଗ, ଆକୁ ଆଗ ତାକୁ ପଛ, what is this?
ହୁଁ
It's farcical.
sir, ଲୋକ କଣ ଭାବୁଛନ୍ତି କାଳେ ପ୍ୟାକେଜ ବି ସାର୍ ଘୋଷଣା କରାଯାଇଛି।
ଏବଂ ଦ୍ୱିତୀୟ ଶୁଣନ୍ତୁ,
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଲୋକ ଭାବୁଛନ୍ତି କାଳେ କେବଳ କଥାରେ କଥାରେ ହିଁ ରହିଯିବ ଏବଂ ଭାଙ୍ଗିଲା ପରେ ହୁଏତ ଆଉ ବିକଳ୍ପ କିଛି ଚିନ୍ତା କରାଯାଇ ନଥିବ, ଛାତ ଆଉ ମିଳିବନି, ଇଏ ଆଶଙ୍କା ରହୁଛି ଲୋକଙ୍କ
ହଁ ନିଶ୍ଚୟ ନିଶ୍ଚୟ ନିଶ୍ଚୟ
ନା,
ମନରେ।
ନିଶ୍ଚୟ। ଏବଂ ଆଉ
ଆଶଙ୍କା ନୁହେଁ, ଆଇନ କହୁଛି ଆଗ ଦବ ତାପରେ ଭାଙ୍ଗିବ।
ଆଚ୍ଛା, ହୁଁ, ତାହେଲେ ଏଥର
ଆଇନ କହୁଛି ଆପଣଙ୍କର ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ କୁହନ୍ତୁ, ନ୍ୟାସନାଲ ହାଇୱେ ଅଥରିଟି ଆକ୍ଟ କୁହନ୍ତୁ, ଇଭିନ୍ ଓଡ଼ିଶା ସରକାରଙ୍କର Rehabilitation and Resettlement Rule 2006 ପଢ଼ନ୍ତୁ, ତା ଦେହରେ କୁହାଯାଇଛି ଇଭିନ୍ ଯଦି ବି ଜଣେ ଲୋକ ଜବରଦଖଲ କି ରହିଛି ତାକୁ ମଧ୍ୟ ଉଚ୍ଛେଦ କଲା ପୂର୍ବରୁ ତାକୁ କମ୍ପେନସେସନ ଦେବ ଏବଂ ଥଇଥାନ କରିବ। ତ ଏଠି କ'ଣ ଏମିତି ଏମର୍ଜେନ୍ସି ସିଚୁଏସନ ହେଲା?
ସାର୍, ଏମଆର ମଠକୁ ନେଇକି ଆଜି କିଛି ମିଷ୍ଟ୍ରି ମଧ୍ୟ ଦେଖିବାକୁ ମିଳିଛି। ଶ୍ରୀଯୁକ୍ତ ରଥ, ଯେଉଁଭଳି ଭାବେ କୁହାଯାଉଛି 6 ମହଲା, ମାନେ 6ଟି କୋଠରୀ ନୁହେଁ, 8ଟି କୋଠରୀ, 2 ମହଲା ବିଶିଷ୍ଟ ଏବଂ ଅନେକ କିଛି ତା ଭିତରେ ଅଛି, କିମ୍ବଦନ୍ତୀ ଅଛି, ଇତିହାସ ବି ଯୋଡ଼ି ହେଇ ରହିଛି ଏବଂ ଇଏ ବି କୋଉଠି ନା କୋଉଠି ଇତିହାସ ହେବାକୁ ଯାଉଛି।
ଆରେ ନାଇଁ, ମୁଁ ରାଜଶ୍ରୀ, ସେ ଯୋଉ କଥା କହୁଛ, ଯେଉଁମାନଙ୍କର ଧାରଣା ନାହିଁ କୋଠି ସବୁ କେମିତି କରାଯାଏ, ସେମାନେ କହିବେ 3 ମହଲା 4 ମହଲା ହେଇଛି।
ଆଜ୍ଞା, ହୁଁ ହୁଁ,
କୋଠି କରାଯାଏ, ବଡ଼ ବଡ଼ କୋଠି ଆମର ସବୁ ଘରେ ଯେଉଁ ସବୁ ଥିଲା, ତା ତଳେ କେମିତି ଗୁଡ଼ ରହିବ, ଘିଅ ରହିବ, ଏସବୁ ବିଭିନ୍ନ ବ୍ୟବସ୍ଥା ଅଛି।
କରାଯାଏ। ଆଜ୍ଞା ଆଜ୍ଞା,
ମୁଁ ସେ ବିବାଦକୁ ଯାଉନି, କିନ୍ତୁ କଥା ହେଉଛି ଯେ ଇଏ ଯେଉଁଭଳି ଭାବରେ କରୁଛନ୍ତି, ମହନ୍ତ ଟିକେ ଜିଦ୍ କରୁଛନ୍ତି, ମହନ୍ତଙ୍କର ଇଟା ଗୁଡ଼ା ତମେ ନେଇଯାଇନା, ସରକାର ଜବତ କରୁଛନ୍ତି ନା ନାହିଁ?
ହୁଁ ହୁଁ,
କେଉଁ ଅଧିକାର ବଳରେ କରୁଛନ୍ତି?
ଆଚ୍ଛା,
କାରଣ ହୁଏତ ସେ ଏଷ୍ଟାବ୍ଲିଶ କରିପାରୁନାହାନ୍ତି ବୋଲି ନା କିଛି ଲୋକ କହୁଛନ୍ତି ମହନ୍ତ କାହିଁ ପାଖରେ କାହିଁ ରହିବ, ସେ ଆସିକିରି ଏଠି ଡାକ୍ତରଖାନା ହଉ କି ଅମୁକ ହଉ କି ସମୁକ ହଉ।
ହୁଁ, ଆମ ଦେଶରେ ତ ଆଇନ କାନୁନ ହିଁ ବଡ଼।
ମୂଳ କଥା ନା, ଆଇନ କାନୁନ ବଡ଼ ହେଲେ ମଧ୍ୟ ଆମ ଦେଶ ତ ତା ପୂର୍ବରୁ 5000 ବର୍ଷ ପୂର୍ବରୁ ଆମ ଦେଶ ହେଉଛି ଧର୍ମ ଆଉ ଆଧ୍ୟାତ୍ମିକତାର ଦେଶ।
ହୁଁ, କିନ୍ତୁ ଏ ସବୁ ଭିତରେ ଯେତେବେଳେ ପୁରୀର ବିକାଶ ହେଇପାରୁନି, ଉନ୍ନତି ହେଇପାରୁନି, ଏବେ ସରକାର କିଛି ଗୋଟେ ଦୃଢ ପଦକ୍ଷେପ ନେବାକୁ ଯାଉଛନ୍ତି, ଅସୁବିଧା କୋଉଠି?
ମୁଁ ସେ ଥିଓରିଟିକାଲ ମୁଁ ମଧ୍ୟ ସେ ଥିଓରିଟି ସରକାର ଯୋଉ ଦୃଢ଼ ପଦକ୍ଷେପ ନେଉଛନ୍ତି, ପ୍ରଥମ କଥା ହେଉଛି ସରକାର କହୁଛନ୍ତି ବମ୍ବେରେ ଯେମିତି ହାଇ ସମୁଦ୍ର ଭିତରେ ଯେମିତି ପୋଲ ହେଇଛି ଝୁଲା ପୋଲ, ବା ଯେମିତି ଗଙ୍ଗା ଉପରେ ହେଇଛି କଲିକତାରେ ରବୀନ୍ଦ୍ର ସରୋବର, ସେଇଭଳିଆ ପୋଲ କରିବା କଥା କହିଛନ୍ତି।
ଆଜ୍ଞା, ହୁଁ ହୁଁ,
ସେଇଟା କ'ଣ ଜଗନ୍ନାଥଙ୍କର ସୁରକ୍ଷା ବା ଜଗନ୍ନାଥଙ୍କର ଇଏ ପାଇଁ ଦରକାର, ସଂସ୍କୃତି ଐତିହ୍ୟ ପାଇଁ?
ଜଗନ୍ନାଥ ସଂସ୍କୃତି ଆଉ ଐତିହ୍ୟର ବିକାଶ ନା
ଓକେ।
ଯେତେ ଜାଗାରେ ଐତିହ୍ୟ ରକ୍ଷା କରାହେଇଛି।
ଥାଇଲାଣ୍ଡ ବିଚ୍ କରାହବ?
ଶ୍ରୀଯୁକ୍ତ ରାମଚରଣ ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ସିଧା ଉତ୍ତର କହିବା ପାଇଁ କହିଥିଲି। ପ୍ରକୃତରେ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଆପଣଙ୍କ ସହିତ ବିଚାର ବିମର୍ଶ କରାଯାଇଛି, ସେଠି ଛଳନା କାହିଁକି? ସିଧା ଉତ୍ତର ରଖନ୍ତୁ, ସିଧା ଉତ୍ତର ରଖିବା ପାଇଁ ମୁଁ ଆପଣଙ୍କୁ କହିଥିଲି।
ନାଇଁ, ଆପଣ ସିଧା କହିଲା ବେଳେ ବି ଆପଣ ତା ଭିତରକୁ ଟିକେ ଯିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା, ଯାଆନ୍ତୁ ତାହେଲେ ଭିତରକୁ, ଅସୁବିଧା ନାହିଁ।
ଯଥା ଗୋଟେ କଥା ହେଉଛି, ଛଳନା କିଛି ନାହିଁ ଏଥିରେ।
ହୁଁ
କିନ୍ତୁ ହଁ କହୁଛି ଯେ ଗୋଟେ ପ୍ରଥମେ ଆଗ ସରକାର ବୁଝିବା ଦରକାର ବା ଜନସାଧାରଣ ବୁଝିବା ଦରକାର ଯେ ମଠଟା ଯେମିତି ମନ୍ଦିର ଆବଶ୍ୟକତା ଅଛି, ଆମର ହିନ୍ଦୁ ଶାସ୍ତ୍ରରେ ହିନ୍ଦୁ ସଂସ୍କୃତିରେ ଯେମିତି ମନ୍ଦିରର ଆବଶ୍ୟକତା ଅଛି, ସେତିକି ମଧ୍ୟ ମଠର ଆବଶ୍ୟକତା ଅଛି।
ହୁଁ
ଗୋଟାଏ ମୁଦ୍ରାର ଉଭୟ ପାର୍ଶ୍ୱ ହେଉଛି ମଠ ଆଉ ମନ୍ଦିର।
ହୁଁ
ମନ୍ଦିରଟା ହେଉଛି, ମନ୍ଦିରକୁ ଲୋକ ଯାଆନ୍ତି ଗୋବିନ୍ଦ ଦର୍ଶନ କରିବା ପାଇଁ, ମଠରେ ଦିଅଁ ବଡ଼ ନୁହନ୍ତି, ମଠରେ ହେଉଛି ଧର୍ମାଧ୍ୟକ୍ଷ, ଧର୍ମର ଅଧ୍ୟକ୍ଷ ଯିଏ, ଯୋଉ ଜଗତ ଗୁରୁ, ଜଗତଗୁରୁ ମାନେ ଧର୍ମର ଗୁରୁ ଯିଏ, ଆମର ଧର୍ମଗୁରୁ, ସେ ହେଉଛନ୍ତି ମଠର ଅଧ୍ୟକ୍ଷ।
ୟାକୁ କଣ ଓଡ଼ିଶା ସରକାର ବୁଝିପାରିବେ ନାହାନ୍ତି?
ଆମର ସବୁ ସଂସାରରେ ଦିଟା ଜିନିଷକୁ ନେଇକି ଆମର ଶରୀରର ପୂର୍ଣ୍ଣତା ହୁଏ।
ରାମଚରଣ ଦାସ, ୟାକୁ କଣ ଓଡ଼ିଶା ସରକାର ବୁଝିବା ବାକି ଅଛି କି?
ଆଜ୍ଞା?
ସରକାର ଯେତେବେଳେ ପଦକ୍ଷେପ ନେଇଛନ୍ତି, ଭାବି ଚିନ୍ତି ପଦକ୍ଷେପ ନେଇଥିବେ, ବିଚାର ବିମର୍ଶ କରିଥିବେ।
ନାଇଁ, ମୁଁ କହୁଛି ଯେ ଏଇ ଯୋଉ କଥା ଶୁଣିବାକୁ ମିଳୁଛି।
ଆପଣମାନଙ୍କୁ ମଧ୍ୟ ପଚରା ଯାଇଛି, ଆପଣମାନେ ସହମତି ପ୍ରକାଶ କରିଛନ୍ତି, ସହଯୋଗ କରିବେ ବୋଲି କହିଛନ୍ତି, ଏବେ କରୁନାହାନ୍ତି।
ନାଇଁ, ଆମକୁ କେହି ପଚାରି ନାହାନ୍ତି, ଆମକୁ କେହି ପଚାରି ନାହାନ୍ତି, ଆମ ସହିତ ସହମତି ହେଇନି। ଆମେ ଯାହା ଶୁଣୁଛୁ, ଅର୍ଥାତ୍ ମୋ କଥା ମୁଁ କହୁଛି, ମୁଁ ଯେହେତୁ ଗୋଟେ
ଆଜି ଏମାର ମଠର ମହନ୍ତ କଣ କହିଛନ୍ତି ଯେ ପଚରା ଯାଇଥିଲା, କିନ୍ତୁ ହଁ, ଅସୁରକ୍ଷିତ ଗୃହ ଗୁଡ଼ିକୁ ଭାଙ୍ଗିବା ପାଇଁ ମୁଁ କହିଥିଲି, ଯୋଉଗୁଡ଼ା ସୁରକ୍ଷିତ ଅଛି ତାକୁ ନୁହେଁ, ପଚରା ଯାଇଥିଲା।
ତାଙ୍କୁ ବ୍ୟକ୍ତିଗତ ଭାବରେ ପଚାରିଥିବେ। ନାଇଁ, ତାଙ୍କୁ ବ୍ୟକ୍ତିଗତ ଭାବରେ ପଚାରିଛନ୍ତି। ଆମର ଯୋଉ ସଂଘ ଅଛି, ସେ ସଂଘକୁ ଆମକୁ ଡକରା ଯାଇନି। ତେବେ ମୋ କହିବା କଥା ସେଇ ଦୃଷ୍ଟିରୁ କହୁଛି, ଯୋଉ ଶୁଣାଯାଉଛି ଯେ ଗୋଟିଏ ଛୋଟିଆ ମନ୍ଦିର କରିଦେବା ଏବଂ ଯୋଡ଼ିଏ ବଖରା ଘର ଦେଇଦେବା, ମହନ୍ତମାନେ ସେଠି ରହିବେ, ସେତିକି କ'ଣ ମଠର ପରିସୀମା ବା ମଠର କାର୍ଯ୍ୟଟା କ'ଣ? ମଠର କାର୍ଯ୍ୟ ହେଉଛି ମଠସ୍ଥ ଛାତ୍ର ନିଳୟ, ଯୋଉଠି ଶହ ଶହ ସଂଖ୍ୟାରେ ବିଦ୍ୟାର୍ଥୀ ପାଠ ପଢୁଥିଲେ, ଏବେ ବି ପଢୁଛନ୍ତି ବିଭିନ୍ନ ମଠରେ। ଏବେ ବି ଆପଣଙ୍କ ଜୋରସିଆ ମଠ ଦେଖନ୍ତୁ, ପାପୁଡ଼ିଆ ମଠ ଦେଖନ୍ତୁ, ବଳରାମକୋଟ ମଠ ଦେଖନ୍ତୁ, ଶହେ ଶହେ ବିଦ୍ୟାର୍ଥୀ ସେଠି ପାଠ ପଢୁଛନ୍ତି। ଏଇଟା ମଣିଷ ତିଆରି କାରଖାନା। ଏଇଠି ଗୋଟେ ସବୁବେଳେ ପିଲାମାନଙ୍କୁ ସଂସ୍କାରିତ କରାଯାଏ। ଏଠି ଯୋଗ ଶିଖନ୍ତି, ଏଠି ବିଭିନ୍ନ ପ୍ରକାର କର୍ମକାଣ୍ଡ ଶିଖନ୍ତି। ତେଣୁ ଶିକ୍ଷାର ଆୟତନ ହେଉଛି ମଠ। ତେଣୁ ଏଗୁଡ଼ାକ କ'ଣ ଏ ଦି ବଖରା ଘରେ ହେଇଯିବ? ତେଣୁ ସେଇଭଳି ଭାବରେ ଯଦି ଆମେ ନ କରିବା, ତାହେଲେ ମଠର ସୌନ୍ଦର୍ଯ୍ୟକରଣ କେମିତି ହେବ?
ପ୍ରାଥମିକତା କୋଉଟା? ପ୍ରାଥମିକତା କୋଉଟା?
ନାଇଁ ଆଜ୍ଞା, ପ୍ରାଥମିକତା ଦିଟା ଯାକ। ମୁଁ ପରା କହୁଛି, ଉଭୟ ପାର୍ଶ୍ୱ ଯଦି ମୁଦ୍ରା ହୁଏ ମଠ ଆଉ ମନ୍ଦିର, ତାହେଲେ କଣ ଗୋଟାଏ ପାର୍ଶ୍ୱ ରହିଲେ ମୁଦ୍ରା ଚଳିବ?
ତାହେଲେ ସରକାର ଗୋଟିଏ ପାର୍ଶ୍ୱକୁ ରଖୁଛନ୍ତି।
ନିଶ୍ଚିତ ଭାବରେ ଗୋଟେ ଯଦି ମନ୍ଦିରକୁ ରକ୍ଷା ସୁରକ୍ଷା କରିବା ସାଙ୍ଗେ ସାଙ୍ଗେ ଆମ ମଠକୁ ମଧ୍ୟ ସୁରକ୍ଷା ଦେବେ।
ତାହେଲେ ଆପଣମାନେ କାହିଁକି ନିଜର ସ୍ୱର ଉତ୍ତୋଳନ କଲେନି, ଶାଣିତ କଲେନି, ସରକାରଙ୍କ ପାଖରେ ପହଞ୍ଚିଲେନି, ସରକାରଙ୍କୁ ବିଶ୍ୱାସ କଲେ ନା ଆପଣମାନେ କରୁଛନ୍ତି ନା ସରକାର ଆପଣମାନଙ୍କ କଥାକୁ ବିଶ୍ୱାସକୁ ନେଲେ ନା ଆପଣ କଥା ହିଁ କହିନାହାନ୍ତି ସେଠି?
ନାଇଁ, ଆମକୁ କିଛି ପଚରା ଯାଇନି ଏବଂ ଆମେ ତାର କୌଣସି ଆନ୍ସର ଏପର୍ଯ୍ୟନ୍ତ ରଖିନୁ। କିନ୍ତୁ ଆମେ ସରକାରଙ୍କୁ ବିଶ୍ୱାସ କରିଛୁ ଏବଂ ଯେହେତୁ ନିଜେ ଚିଫ ମିନିଷ୍ଟର କହିଛନ୍ତି ଆପଣମାନେ ସହଯୋଗ କରନ୍ତୁ, ତ୍ୟାଗ କରନ୍ତୁ, ଏ ସରକାର କାର୍ଯ୍ୟ ହଉ, ଏବଂ ନିଜେ ଗଭର୍ଣ୍ଣର ଆମର କଲେକ୍ଟର ସାହେବ କହିଲେ ଯେ ଆପଣଙ୍କର ପୂର୍ଣ୍ଣ ଥଇଥାନ କରାଯିବ, ଭରସା ଅଛି।
ତାହେଲେ ଭରସା ଅଛି। ହଁ, କିନ୍ତୁ ଇଏ ବିକାଶ ନବକଳେବର ଭଳି ବିକାଶ 2200 କୋଟି ଖର୍ଚ୍ଚ ହେଇଥିଲା।
ସେଇ ଭରସାରେ ଆମେ ଅଛୁ। କିନ୍ତୁ ସେ ଭରସା କାର୍ଯ୍ୟକାରୀ ହଉ।
ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ରାସ୍ତାଘାଟର ବିକାଶ ହେଉ, ଟୁରିଜିମର ବିକାଶ ହଉ, ମୂଷା ନଈର ବିକାଶ ହଉ, ଇଏ କଥା ସମସ୍ତେ ଚାହିଁବେ ବୋଧହୁଏ।
ଆମେ ତାର ତ ଆଗରୁ ଦିଆହେଇଛି, 20 ବର୍ଷ ତଳୁ ସରକାରଙ୍କୁ ଦିଆହେଇଛି ଯେ ଏହା କର ବୋଲି। ସେ ମୂଷା ନଈ ଯୋଉ କହୁଛନ୍ତି, 20 ବର୍ଷ ଭିତରେ କ'ଣ କଲେ? ଗୋଟେ ଗରୁଡ଼ ମୂର୍ତ୍ତି ତିଆରି ଦେଇକିରି ସେ ଦଳ ପଙ୍କ ଖୋଳା ଚାଲିଛି। କୋଟି କୋଟି ଟଙ୍କା ଖାଇସାରିଲେଣି, କିନ୍ତୁ ମୂଷା ନଈରୁ ପଙ୍କ ବାହାରୁନି।
ବାହାରୁନି।
ସେଗୁଡ଼ା ଆଉ ଶୁଣାନ୍ତୁନି। ମୁଁ କିନ୍ତୁ ଆମ ଯୋଉ ମହନ୍ତ ମହାଶୟ କହିଲେ, ମୁଁ ଗୋଟେ କଥା କହୁଛି, ସେ ଖୋଲିକିରି କହୁନାହାନ୍ତି ସେମାନଙ୍କର ପ୍ରୋବ୍ଲେମ କୋଉଠି, ସମସ୍ୟା କୋଉଠି।
ଆପଣ କହିବେ?
ମା, ମୁଁ କହୁଛି, ତାଙ୍କ ମୁହଁରେ କହୁଛି।
ତାଙ୍କ କଥା?
ବର୍ତ୍ତମାନ ସୁପ୍ରିମକୋର୍ଟ ଜଜମେଣ୍ଟ ପରେ ବର୍ତ୍ତମାନ ସବୁ ମଠ ଗୁଡ଼ିକ ହେଇଯାଇଛି ଜଗନ୍ନାଥ ମନ୍ଦିରର ବର୍ତ୍ତମାନ ସେମାନେ ତାକୁ ଲଢେଇ କଲେ ନାହିଁ, ତେଣୁ ତାଙ୍କର ଭୟ।
ସମ୍ପତ୍ତି।
କହୁଛନ୍ତି ତାଙ୍କୁ ପଚରା ହେଇନି।
ନାଇଁ, ଯେତେବେଳେ ତାଙ୍କ
ଏଇଟା ନୁହେଁ। ଆଗରୁ
କୋର୍ଟରେ ଆପଣ କହୁଛନ୍ତି।
ଯେତେବେଳେ ପ୍ରପର୍ଟି ଗୁଡାକ ତାଙ୍କର ହେଇଗଲା, ଜଗନ୍ନାଥଙ୍କର ହେଇଗଲା, ଏମାନେ ତା ବିରୁଦ୍ଧରେ ଲଢେଇ କଲେନି। ତେଣୁ ବର୍ତ୍ତମାନ ସେ ମଠ ଗୁଡ଼ିକ ହଉଛି ସବୁ ଜଗନ୍ନାଥ ପରିଚାଳନା ସମିତିର ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତିର ସମ୍ପତ୍ତି। ଏମାନେ ତାଙ୍କ ଦୟାରେ ରହିଛନ୍ତି। ଏମାନେ ଭୟ କରୁଛନ୍ତି, ଆମେ ପାଟି କଲେ ଆମକୁ ବାଡ଼େଇକି ତଡ଼ିଦେବେ, ପୁରା ସବୁ ମିଶେଇ ଦେବେ। ପୁରୀରେ ଗୋଟେ ମଠ ବିକ୍ରି କରିଲା
ମାନେ ଏବେ ବିରୋଧ ଏଇଥିପାଇଁ କରୁନାହାନ୍ତି, ଡରୁଛନ୍ତି?
ଏଇଠି ଡରୁଛନ୍ତି ସେ। ଆପଣ ମୁଁ କହୁଛି ଶୁଣନ୍ତୁ, ଗୋଟେ ମଠ ପୁରୀରେ ଜଣେ ବିଶିଷ୍ଟ ପ୍ରଭାବଶାଳୀ ଲୋକଙ୍କୁ ପରିଚାଳନା ସମିତି ବିକ୍ରି କରିଦେଲା। ତା ଭିତରେ ଯୋଉ ଠାକୁର ଅଛନ୍ତି ସିଏ ମଧ୍ୟ ଯିବା ଅବସ୍ଥା। ସେମାନେ ମୋ ପାଖକୁ ଆସିଥିଲେ କେସ୍ କରିବା ପାଇଁ, ହାଇକୋର୍ଟରେ କେସ୍ ଠିକ ଭାବେ କରିନଥିଲେ। ମୁଁ ତାଙ୍କୁ ଆଡଭାଇସ୍ ଦେଲି, ସୁପ୍ରିମକୋର୍ଟ ଯାଇ ଷ୍ଟେ କରିଛନ୍ତି। ମଠ ବିକ୍ରି ହେଇଗଲା। ଏମାନେ ମଠ ଆସୋସିଏସନ କରିଛନ୍ତି, ମଠାଧୀଶ ମାନେ ଏମାନେ ତ ପ୍ରତିବାଦ କଲେ ସେତେବେଳେ ଯେ କାହିଁକି ଗୋଟେ ମଠ ବିକ୍ରି ହେଉଛି। ନା, ସିଏ ଯାହାର ବିକ୍ରି ହଉଛି ହଉ, ଆମେ ବଞ୍ଚିଥାଉ। ବର୍ତ୍ତମାନ କହୁଛନ୍ତି ଯେ ଆମେ ଯଦି ପାଟି କରିବୁ ଆମକୁ ତଡ଼ିଦେବେ, ଆମେ ବା ଦାଣ୍ଡରେ ବୁଲିବୁ। ମଠ ନେଇ ପଳେଇବେ।
ରାମଚରଣ ଦାସ, ଇଏ ଅଭିଯୋଗ ଆପଣ କିଭଳି ଦେଖୁଛନ୍ତି? ଆପଣ ଡରୁଛନ୍ତି, ଆପଣ ଭୟ କରୁଛନ୍ତି, ସେଥିପାଇଁ ବିରୋଧ କରୁନାହାନ୍ତି ଖୋଲାଖୋଲି।
ସେମାନେ ତାଙ୍କ ଶିଷ୍ୟମାନଙ୍କୁ ଧରିକି ଯଦି ରାସ୍ତା ଆସି ବଡ଼ଦାଣ୍ଡରେ ଛିଡ଼ା ହେବେ, ଲକ୍ଷ ଲକ୍ଷ ଶିଷ୍ୟ ତାଙ୍କର ଅଛନ୍ତି, ଆସି ଛିଡ଼ା ହଉନାହାନ୍ତି।
ନାଇଁ, ନାଇଁ, ବିରୋଧ ଯାହା କହୁଛନ୍ତି ତାହା କେତେକାଂଶରେ
ସାର୍, ଆପଣ ଆନ୍ଦୋଳନ ପାଇଁ କାହିଁ ଆହ୍ୱାନ ଦଉଛନ୍ତି? ସରକାର ତ କହୁଛନ୍ତି ତ୍ୟାଗ କରିବା ପାଇଁ, ଏବଂ ଇଏ ଆମ ସମସ୍ତଙ୍କ ପାଇଁ ଯଦି ପ୍ରକୃତରେ ପୁରୀ ସହରର ବିକାଶ ହୁଏ ତାହେଲେ ଭଲ କଥା।
ତାହେଲେ ତ ସେ ମାନି ଯାଉନାହାନ୍ତି ଯେ ଆମେ ତ୍ୟାଗ କରିଦେଇଛୁ, ବର୍ତ୍ତମାନ ସବୁ ଦେଇଦେଲୁ ବୋଲି।
ସେ ବିକାଶ ଧାରାକୁ ଆମେ ତ
ମାନେ ଆଉ ମନ ଦୁଃଖ କାହିଁ କରୁଛନ୍ତି?
ଆଉ ଦି ବଖରା ମାଗୁଛନ୍ତି
ସରକାର ଆଗ ତ୍ୟାଗର ଉଦାହରଣ ସୃଷ୍ଟି କରନ୍ତୁ।
ସ୍ୱାଗତ କରିଛୁ। ନାଇଁ, ଆପଣ ମନ ଦୁଃଖ କଥା ଶୁଣିଲେନି।
ସରକାର ଆଗ ତ୍ୟାଗର ଉଦାହରଣ ସୃଷ୍ଟି କରନ୍ତୁ।
ଭବିଷ୍ୟତର ଯୋଉ କାର୍ଯ୍ୟକ୍ରମ ହବ ତାର ରୂପରେଖ ଯେତେବେଳେ କ୍ଲିୟର ହଉନାହିଁ, ସେଇ କଥା ପାଇଁ ଦୁଃଖ କରୁଛୁ। ଯଦି ଆଗାମୀର ରୂପରେଖଟା ଠିକ ହବ, ଯଦି ସମସ୍ତଙ୍କର ଜାଣିବାରେ ଏଇ ଜିନିଷଟା
ସାର୍, ଆପଣ ପ୍ରକୃତରେ ଦୁଇଟି କଥା କହୁଛନ୍ତି। ଆପଣ ଗୋଟିଏ ପଟେ କହୁଛନ୍ତି ଯେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଜଗନ୍ନାଥ ମନ୍ଦିର ଏବଂ ମଠ ଗୁଡ଼ିକ ମଧ୍ୟ, ଏବଂ ଆମେ ବି ତାକୁ ମାନୁଛୁ ଯେ ପ୍ରକୃତରେ ଐତିହାସିକ ଶ୍ରୀମନ୍ଦିର ସହିତ ଐତିହ୍ୟ ମଠ ମଧ୍ୟ ଜଡ଼ିତ ଏବଂ ଉଭୟ ଉଭୟଙ୍କ ସହିତ ଜଡ଼ିତ।
ତାହେଲେ ସମସ୍ତେ ଖୁସି ହେବେ।
ଆପଣ ଏକ ତ କହୁଛନ୍ତି ତାକୁ କାହିଁକି ଉଚ୍ଛେଦ କରାଯାଉଛି, ଏପଟେ କହୁଛନ୍ତି ନାଇଁ, ଆପଣ ସ୍ୱାଗତ କରୁଛନ୍ତି, ଆପଣ ଖୁସି ଅଛନ୍ତି, ଟିକେ ଖାଲି ପ୍ରକ୍ରିୟାଟା ଆପଣଙ୍କୁ କଷ୍ଟ ଦଉଛି।
ନାଇଁ, ଆମେ ମୋ କଥାର ଆପଣ ବୁଝନ୍ତୁ। ମୁଁ ଯେତେବେଳେ ଦିଟା ଯାକ କଥା କହୁଛି, ଦିଟା ଯାକ ସପକ୍ଷରେ କହୁଛି। ଆପଣଙ୍କର ମନ୍ଦିର ଯେମିତି ରହିବ, ମଠ ସେମିତି ରହିବା ଉଚିତ।
ଦିଟା ଯାକ ସାର୍ ଠିକ କେମିତି ହବ? ଆପଣ ଗୋଟିଏ ଠିକ କହିବେ ନା ଆଉ?
ଦ୍ୱିତୀୟ କଥା ହେଲା,
ନାଇଁ, ମୁଁ ଟିକେ ବୁଝେଇ ସେ
ନାଇଁ, ଆମେ କହୁଛି ଆପଣଙ୍କର ମନ୍ଦିର ଯଦି ମଠ ନ ରହିବ କେମିତି ଠିକ ହବ? ମନ୍ଦିର ମାନଙ୍କର ଯୋଉଗୁଡାକ ଆପଣ ଦେଖୁଛନ୍ତି ମଠ, ମନ୍ଦିର ଚାରିପଟେ ମଠ ଅଛି, ସେ ମଠ ମାନେ ମନ୍ଦିର ସାଙ୍ଗରେ ପୂଜା ସେବା ନୀତିକାନ୍ତିରେ ସଂଶ୍ଳିଷ୍ଟ। ଆପଣ ଗୋଟିଏ ମଠ ଉଦାହରଣ ଦଉଛି, ସିଂହଦ୍ୱାର ପାଖରେ ମଠଟିଏ ଅଛି। ସେ ସକାଳୁ ତାଙ୍କର ସନ୍ଥମାନେ ଯାଇକିରି କୀର୍ତ୍ତନ କଲେ ଦିଅଙ୍କର ନିଦ୍ରା ଭାଙ୍ଗେ ଏବଂ ସେଇ ସନ୍ଥମାନେ ଯାଇକି ରାତିରେ କୀର୍ତ୍ତନ କଲେ ଦିଅଁ ଶୁଅନ୍ତି। ତେଣୁ ଠାକୁରଙ୍କର ଶୋଇବା ଉଠିବାରେ ଯଦି ମଠର ଆବଶ୍ୟକତା ଅଛି, କୋଉ ମଠରୁ ଭୋଗ ଗଲେ ଠାକୁର ଜଳଖିଆ ଖାଆନ୍ତି, ନହେଲେ ଅପେକ୍ଷା ଥିବ। ତେଣୁ ଏଇ ଯୋଉ ପରମ୍ପରା, ଏ ପରମ୍ପରା ଯଦି ମଠ ଗୁଡାକୁ ଘୁଞ୍ଚେଇ ଦିଆଯିବ 2 କିଲୋମିଟର ଦୂରରେ, ତାହେଲେ ସେମାନେ ଆସି ଠିକ ସମୟରେ ସେବା କରିପାରିବେ ତ?
ଠିକ, ଆମେ ସେ କଥା ବୁଝିଲୁ।
ତେଣୁ ସେଇ ପାଖରେ, ସେଇ 75 ଫୁଟ ମିଟର ଦୂରରେ ସେଇ ଦୂରରେ ଯଦି ମଠମାନଙ୍କୁ ସେଇଭଳି ଭାବରେ ଥଇଥାନ କରିଦିଆଯାଏ।
କିନ୍ତୁ ଶ୍ରୀଯୁକ୍ତ ଅଶୋକ ମହାପାତ୍ର କହିଲେ ଏକ ତ ଆପଣଙ୍କର, ଆପଣ ଯଦି ସେ କଥାକୁ ଠିକ କହୁଛନ୍ତି, ତାହେଲେ ସରକାରଙ୍କ ବିକଳ୍ପ ଉପରେ ଭରସା ରଖିବେ। ଯଦି ସରକାରଙ୍କ ବିକଳ୍ପ ଉପରେ ଭରସା ନାହିଁ, ତାହେଲେ ଅଶୋକ ମହାପାତ୍ର କହିଲେ ଆପଣ କାହିଁ ବିରୋଧ କଲେନି, କାହିଁକି କଥା ହେଲେନି ସରକାରଙ୍କ ସହିତ? ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ମଧ୍ୟ କିଛି କହିବାକୁ ଚାହୁଁଛନ୍ତି। ଶ୍ରୀଯୁକ୍ତ ରଥ।
ସେ କଥାଟା ହଉଛି ଆକ୍ଚୁଆଲି କଣ ହେଇଛି, Both are true.
ନାଇଁ, ଆମେ ବିରୋଧ କରିଛୁ, ବିରୋଧ କରିଛୁ ମାନେ ହାଇକୋର୍ଟରେ ଆମେ ଲଢିଛୁ।
ଯାଉଛି, ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ ଯାଉଛି।
ଦୁଇଟା ଯାକ ଠିକ।
ଅଶୋକ ଯାହା କହିଲେ
ଶ୍ରୀଯୁକ୍ତ ରଥ।
ସେମାନଙ୍କର କିଛି କମ୍ପଲସନ ଅଛି, ଯେଉଁ କମ୍ପଲସନ ପାଇଁ ସେମାନେ ଆଇଦର ୟୁନାଇଟେଡ୍ ହେଇପାରୁନାହାନ୍ତି ବା ୟୁନାଇଟେଡ୍ ହେଇକିରି କହିପାରୁନାହାନ୍ତି। ଏବଂ ଆଜ୍ you ପଏଣ୍ଟେଡ୍ ଆଉଟ୍ ରାଇଟଲି ଯେ ଆମେ ମଧ୍ୟ ସେ ପ୍ରକାର ସରକାରଙ୍କ ସହିତ ଗୋଟେ ଟକ୍କର ଟକ୍କରି କରିବା ପାଇଁ ମଧ୍ୟ କେବେ କହିବା ନାହିଁ।
ତାମାନେ କିଏ ଅଛି? ବିଲକୁଲ।
କିନ୍ତୁ ନ୍ୟାୟ କଥାଟା ଆମେ କହିବା। ପ୍ରଥମ କଥା ହେଉଛି, ଫାଷ୍ଟ ହେଉଛି ରିହାବିଲିଟେସନ ଏବଂ ରିହାବିଲିଟେସନ ତାର ଗୋଟେ ମଧ୍ୟ ଗୋଟେ କଣ୍ଡିସନାଲ ରିହାବିଲିଟେସନ। କଣ୍ଡିସନାଲ କ'ଣ ନା, ଯେଉଁଭଳି ଏମିତି ଆମ ଦେଶରେ ନୁହେଁ, ବହୁ ଦେଶରେ ଏଇଭଳି ସମସ୍ୟା ଆସିଛି ଯେ ଐତିହ୍ୟକୁ ରକ୍ଷା କରିବା ପାଇଁ ଯେଉଁ ସରକାରମାନେ ଆଗେଇଛନ୍ତି, ସେମାନେ କିଭଳି ଭାବରେ କରୁଛନ୍ତି। ଅର୍ଥାତ୍ ଏ ତ କହୁଛନ୍ତି, କିନ୍ତୁ ଖାଲି କହୁଛନ୍ତି ଆମର ସେବା ପୂଜାର ସମ୍ପର୍କ ଅଛି। ଏଟା ମନ୍ଦିରର ଷ୍ଟ୍ରକ୍ଚର ସହିତ ଏ ମଠ ଗୁଡ଼ିକର ଷ୍ଟ୍ରକ୍ଚର ବି ଜଡ଼ିତ। ମୁଁ କୌଣସି ଏକ ଜାଗାରେ କହିଥିଲି, ଆପଣ ଆଜି ବି ଯାଆନ୍ତୁ ରତ୍ନଗିରି, ଉଦୟଗିରି, ଦେଖିବେ ଯେ ଇଏ ଯେତେ ମଠ ବା ବିହାର ସବୁ ଅଛି, ୟାର ମଝିରେ ରହିବ ଠାକୁରଙ୍କ ମନ୍ଦିର, ତା ଚାରିପଟରେ ତାର ସେଇ ମତବାଦର ସନ୍ଥମାନଙ୍କ ରହିବା ପାଇଁ, ଭକ୍ତମାନେ ରହିବା ପାଇଁ ମଠ ରହିବ। ଆଜି ହୁଏତ ମଠର କିଛି ଉପଯୋଗିତା କମିଯାଇଛି ବା ନାହିଁ, ମାନେ ଏଇ ଯେମିତି ବିଦ୍ୟାର୍ଥୀ ରହିବା, ଭକ୍ତ ରହିବା। ଏବଂ
ସାର୍, ମଠ ଗୁଡ଼ିକୁ ଯେଉଁଭଳି ଭାବେ ବ୍ୟବସାୟୀକରଣ କରାଗଲା, ହୁଏତ ସରକାର ସେଥିପାଇଁ କିଛି ଚିନ୍ତା କରୁଥିବେ ଏବଂ ମେଘନାଦ ପାଚେରୀର ସୁରକ୍ଷା ବି ତ ଦରକାର ନା ସାର୍?
ନାଇଁ, ନାଇଁ, ମଠ ଗୁଡ଼ିକୁ ବ୍ୟବସାୟୀକରଣ କରାଗଲା ନୁହେଁ। ମଠମାନଙ୍କର ସମସ୍ତ ସମ୍ପତ୍ତି ନେଇଗଲା ପରେ ମଠର ଗୋସେଇମାନଙ୍କୁ ବା ମଠାଧୀଶମାନଙ୍କୁ ଯେତେବେଳେ ଅସହାୟ କରିଦିଆଗଲା ଏବଂ ତାଙ୍କ ଆଖି ଆଗରେ ତାଙ୍କ ସମ୍ପତ୍ତି ଭୂସଂସ୍କାର ଆଇନ, ଅମୁକ ଆଇନ, ସମୁକ ଆଇନ, ଏସବୁ ମାଧ୍ୟମରେ ଲୋକମାନେ ନେଇଗଲେ, ମଠର ଆୟ କମିଗଲା, ତା ପରେ ମଠମାନେ ଆଉ ଝୁଲଣ କରିପାରିଲେନି ଇତ୍ୟାଦି, ସେ ବହୁତ କଥା, ବଡ଼ କଥା। ମୁଁ ହାୱେଭର ଆମେ ସେଟାକୁ ଦେଖିବା ପଛରେ, ୟା ସାଙ୍ଗରେ ମିଶେଇବାନି। କିନ୍ତୁ କଥା ହେଉଛି ଏମାର ମଠ ହଉ କି ଦକ୍ଷିଣ ପାର୍ଶ୍ୱ ମଠ ହଉ କି ଉତ୍ତର ପାର୍ଶ୍ୱ ମଠ ହଉ, ଆମେ ଏଇଠି ଥିଲା, ତେଣୁ ଆମେ ତାର ଗୋଟେ ଗୋଟେ ରେପ୍ଲିକା କରିକି ଆମେ ଠିକ୍ ସେଇଭଳି ଷ୍ଟ୍ରକ୍ଚରଟାକୁ ଯଦି ସେଇ 75 ମୁଁ ହିସାବ କରି କହିଦେଉଛି, ମାତ୍ର ମାତ୍ର 1.5 ଏକର ବର୍ତ୍ତମାନ ସମଗ୍ର 5 ଏକର 700 କେତେ ଡିସିମିଲ ଜାଗା, ମାନେ ସେ 426 ପ୍ଲଟକୁ ଛାଡ଼ିକିରି ଏମାର ମଠର ମାତ୍ର 1.5 ଏକର ଜାଗା ଯାଉଛି।
Replica କଲେ ମଠକୁ ହିଁ ସ୍ଥାନାନ୍ତର କରାଯାଇ ପାରିଥାନ୍ତା।
ତେଣୁ ବର୍ତ୍ତମାନ ଗଲେ ମଧ୍ୟ ତା ଦେହରେ ପଇସା ଖର୍ଚ୍ଚ କରିକିରି ଆମେ ପ୍ରଥମ ଯେଉଁ ଭାଙ୍ଗିଲେ ଗେଟ୍ଟା, ଆଗ ସରକାର ସେ ଗେଟ୍ଟାକୁ ଛୁଅନ୍ତୁ। ସେ ଗେଟ୍କୁ କାହିଁ ସେ ତାଙ୍କୁ କିଏ କହିଲା ସେ ଗେଟ୍କୁ, ହେଇପାରେ 200 ବର୍ଷର ଗେଟ୍, କିନ୍ତୁ ତାକୁ ପୁରାପୁରି ଧୂଳିସାତ କରିବା ପାଇଁ କିଏ ଦେଇଛି କହିଥିଲା? ସେ ଗେଟ୍ ଆଣନ୍ତୁ ଠିକ୍ ଯେମିତି ଭାବରେ ଥିଲା, ଡାହାଣ ପଟରେ ତାଙ୍କର ଥିଲା ରାମାନୁଜାଚାର୍ଯ୍ୟଙ୍କ।
ସାର୍, ସେଠି ହୁଏତ ସରକାର କିଛି ନୂଆ ଚିନ୍ତା କରିଥିବେ।
ନାଇଁ, ସରକାର ନୂଆ ଚିନ୍ତା ମନକୁ ମନ କଲେ ତ ହବନି। ଯଦି କରୁଛନ୍ତି ସେଟା ଖୋଲିକି କୁହନ୍ତୁ। ଆପଣ ଯେମିତି ତାଙ୍କୁ ପଚାରୁଥିଲେ, ଆପଣ ମନ କଥା ଖୋଲିକି କୁହନ୍ତୁ। ଆମର ସରକାର ବି ସେମିତି ତା ମନ କଥା ଖୋଲିକି କୁହନ୍ତୁ। ସରକାର ସେଟା କହିନାହାନ୍ତି ବୋଲି ତ ଏତେ କଥା ଉଠୁଛି, ଏତେ ଆଶଙ୍କା, ଏତେ ସନ୍ଦେହ, ଏତେ ପ୍ରକାର ତର୍କ।
ମାନେ ଆପଣ ବିପି ଦାସ କମିଶନ ଜାଣିବାକୁ ଚାହୁଁଛନ୍ତି ରିପୋର୍ଟରେ କଣ ଦେଇଛନ୍ତି?
ମୁଁ ବିପି ଦାସଙ୍କ କମିଶନ ରିପୋର୍ଟ ବି ମୁଁ ଜାଣିଛି।
କିଛି କିଛି, କିନ୍ତୁ ସରକାର ତ ଗ୍ରହଣ କରିନାହାନ୍ତି, କାରଣ ଆମେ ତ ସବୁ ଦେଇଥିଲୁ ନା, ସବୁ ହଜାର ହଜାର ଆଫିଡେଭିଟ୍ କରିକି ଦେଇଥିଲୁ। ଆମେ ତ ନିଜେ ଦେଇଥିଲୁ। ମୋ ଆମର ଯେଉଁ ଜଗନ୍ନାଥ ସଂସ୍କୃତି ସୁରକ୍ଷା ମଞ୍ଚ ତରଫରୁ ଆମେ ଦେଇଥିଲୁ 31ଟା ଆଫିଡେଭିଟ୍। ଆମେ ତା ଦେହରେ କ'ଣ କରିବାକୁ ହେବ ତା ବି କହିଥିଲୁ ଏବଂ ଏଇ ଯେଉଁ ଅସୁରକ୍ଷିତ ଥିବା ଘର, ତା ପାଇଁ କ'ଣ କରାଯିବ।
ସାର୍, କିନ୍ତୁ ଆମେ ଓଡ଼ିଶାବାସୀ ହୁଅନ୍ତୁ ବା ମୁଁ ଜଗନ୍ନାଥଙ୍କ ଭକ୍ତ ହିସାବରେ ମଧ୍ୟ କହିବି, ମୋ ମନରେ ବି ଆସୁଛି ଯେ ଚାରି ଧାମ ଭିତରୁ ଗୋଟିଏ ହେଉଛି ଜଗନ୍ନାଥ ଧାମ। କିନ୍ତୁ ଯେତେବେଳେ ଯାଏ ସେତେବେଳେ ଅନୁଭବ ହୁଏ ଯେ ଶ୍ରୀମନ୍ଦିର ବାହାରକୁ ଆସିଲେ ଯୋଉ ଉନ୍ନତି ହବା କଥା, ଯୋଉଠି କାଶୀ ବିଶ୍ୱନାଥ କଥା କୁହନ୍ତୁ, ଅନ୍ୟାନ୍ୟ ତିନିଟି ଧାମ କଥା କୁହନ୍ତୁ, ସେ ବିକାଶ ଏଠି ହେଇପାରିଲା ନାହିଁ। ଏବେ ସରକାର ଅଣ୍ଟା ଭିଡ଼ିଛନ୍ତି।
ନାଇଁ, ଆପଣ ଯୋଉ କଥା କହିଲେ ଭାରି ବଢିଆ କଥା କହିଲେ, କିନ୍ତୁ କାଶୀ ବିଶ୍ୱନାଥଙ୍କର ମଧ୍ୟ ଅବସ୍ଥା ଅତି ଖରାପ ଥିଲା 5 ବର୍ଷ ତଳେ।
କିନ୍ତୁ ସେଠି ଲୋକ ସମର୍ଥନ କଲେ, ବିରୋଧ
ମୁଁ ଯାଇଥିଲି। ନା, ଏଠି ମଧ୍ୟ ଲୋକ ଦେଖନ୍ତୁ, ଭଲ କଥାକୁ କେହି ଅସମର୍ଥ ବିରୋଧ କରିବନି, କିନ୍ତୁ ଭଲ କଥାଟାକୁ ସେଠି କାହିଁକି କେହି କିଛି ବିରୋଧ କଲେ ନାହିଁ ଏବଂ ଗ୍ରହଣ କଲେ ଆଉ ଆନନ୍ଦିତ ହେଲେ? ସେଠି ଯୋଉଟା ଆମ କହୁଥିଲେ ଅଶୋକ ମହାପାତ୍ର, ସେଠି ଗୁଡ଼ିଏ ମନ୍ଦିର ସବୁ ସେ ଦୋକାନ ଘର ପଛପଟୁ ବାହାରିଲା, ତାକୁ ସେମାନେ ସୁରକ୍ଷିତ ରଖିଛନ୍ତି ଏବଂ କାଶୀ ବିଶ୍ୱନାଥଙ୍କର ମଙ୍ଗଳ କରିବା ପାଇଁ ତା ପାଖରେ ଥିବା ମସଜିଦକୁ କେହି ହାତ ଦେଇନାହାନ୍ତି।
ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଯଦି କାଶୀ ବିଶ୍ୱନାଥର ବିକାଶ ପାଇଁ ଲୋକେ ସ୍ୱାଗତ କରୁଛନ୍ତି, ଲୋକେ ନିଜ ତରଫରୁ ଯଦି ଦେଖିବା ତେବେ ନିଜର ବଳିଦାନ ଦଉଛନ୍ତି, ତ୍ୟାଗ କରୁଛନ୍ତି, ସେଠି ପୁରୀରେ କାହିଁକି ନୁହେଁ? କାହିଁକି ବିବାଦ? ସରକାର ଯାହା ଚିନ୍ତା କରୁଛନ୍ତି।
ମଠ ନଥିଲା, ସେଠି ଦୋକାନ ଥିଲା।
କାଶୀ ବିଶ୍ୱନାଥ କରିଡର କଥା କହୁଛନ୍ତି, ମୁଁ ଆପଣଙ୍କୁ କହିଦଉଛି, ସେଠି ପ୍ରଥମେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଆମେ କାଶୀ ବିଶ୍ୱନାଥ କରିଡର କରିବୁ ଏବଂ ବ୍ଲୁ ପ୍ରିଣ୍ଟ ପବ୍ଲିକଲି ଦେଖେଇଲା ଯେ ଆମେ ଏଇ ଏଇଆ ଡେଭଲପମେଣ୍ଟ କରିବାକୁ ଚାହୁଁଛୁ, ସେଥିପାଇଁ ଏତିକି ଟଙ୍କା ଖର୍ଚ୍ଚ କରିବୁ ଏବଂ ହେରିଟେଜକୁ ଆମେ ରକ୍ଷା କରିବୁ, ଏନକ୍ରୋଚମେଣ୍ଟ ହଟେଇବୁ, ତାଙ୍କୁ ନାଇଁ, ବ୍ଲୁ ପ୍ରିଣ୍ଟଟା ଖାଲି କଲେନି, ସେଗୁଡାକ କାର୍ଯ୍ୟକାରୀ କଲା ପରେ ଭାଙ୍ଗିଲେ।
ବ୍ଲୁ ପ୍ରିଣ୍ଟ ଆସିନି ଏଇଆ ତ?
ଏଇଟା 5 ବର୍ଷ ତଳେ ହେଇଥିଲା, 2014।
ଯେମିତି ବି ହଉ ଭାଙ୍ଗିବ ତ, ଐତିହ୍ୟ ତ ଭାଙ୍ଗିବ, ମଠ ତ ଭାଙ୍ଗିବ।
ସେଠି ମଠ ନଥିଲା।
ନାଇଁ, ଆମେ ଏଠିକା କଥା କହୁଛୁ। ଯଦି ତାକେ ବି ଥଇଥାନ କରାଯାଏ, ବିକଳ୍ପ ଚିନ୍ତା କରାଯାଏ, ତାପରେ ବି ମଠ ତ ଭାଙ୍ଗିବ।
2014 ମସିହାରେ ଯେତେବେଳେ ସେମାନେ କଲେ, ଏଇଟା କଲେ, ତାକୁ କାର୍ଯ୍ୟକାରୀ ଆଜି ଯାଏଁ ମଧ୍ୟ କମ୍ପ୍ଲିଟ ହେଇନି। ତେଣୁ ସେଠି ସେ କଣ କଲେ? ମନ୍ଦିରଟା ଭାଙ୍ଗିଦେଲେ।
ମହାପାତ୍ର, ଆପଣଙ୍କର ପଏଣ୍ଟ ମୁଁ ବୁଝିଲି ଯେ ହଠାତ୍ ତରବରିଆ ଭାବେ ଏଭଳି ଭଙ୍ଗାରୁଜା କାହିଁକି କିଛି ଚିନ୍ତା କରାଗଲା? ରାମଚରଣ ଦାସ ମଧ୍ୟ କହୁଛନ୍ତି ଯେ ବିକଳ୍ପ କଥା ଟିକେ ଚିନ୍ତା କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ଇଏ ସବୁ ଭିତରେ ଆମେ କହିବୁ, ଯଦି ସରକାର ପୁରୀର ବିକାଶ ପାଇଁ କୌଣସି ନିଷ୍ପତ୍ତି ନେଇଛନ୍ତି, ତାହା ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ। ବିରୋଧ କି ଆନ୍ଦୋଳନ ଆଦୌ ହେବା ଉଚିତ ନୁହେଁ। କିନ୍ତୁ ବିବାଦ କାହିଁକି ରହୁଛି, କେ କାହିଁକି ରହୁଛି, ତାକୁ ବସିକି ଆପୋଷ ଏକ ସମାଧାନ ମଧ୍ୟ ଦରକାର। କିନ୍ତୁ ଶ୍ରୀମନ୍ଦିର ସହିତ ମଠ ଗୁଡ଼ିକର ଐତିହ୍ୟର ମଧ୍ୟ ଯେଉଁଭଳି ଭାବେ ସୁରକ୍ଷା ଦିଆଯାଇପାରିବ ଏବଂ ଖାସ କରି ପରମ୍ପରା ସଂସ୍କୃତି ନଷ୍ଟ ହେବନି, ଯାହା ଗଜପତି ମହାରାଜ ମଧ୍ୟ କହିଛନ୍ତି ଯେ ବିକାଶ ହଉ, ପରମ୍ପରା ଐତିହ୍ୟ କ୍ଷୁଣ୍ଣ ନ ହଉ, ଇଏ ଆଶା ଆମେ ବି ରଖିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାମଚରଣ ଦାସ ଆମ ସହିତ ସାମିଲ ହେବା ପାଇଁ। ବିତର୍କକୁ ଏଠି ରଖୁଛୁ, ନମସ୍କାର।